ଆପଣଙ୍କ ପାଇଁ ଗୋଟେ ଭଲ ସୂଚନା ଆମେ ଦେଇ ରଖୁଛୁ ଯେ ମୌସୁମୀ ପୁରା ରାଜ୍ୟକୁ ଅଗ୍ରସର ଆମର ହେଇଗଲାଣି। ରାଜ୍ୟର ସବୁ ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଲାଣି ଏବଂ ଯାହା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି, ପାଣିପାଗ ବିଭାଗ ତରଫରୁ ପ୍ରେଡିକ୍ସନ ସାମ୍ନାକୁ ଆସୁଛି ଯେ ଲଗାତାର ଭାବରେ ସବୁ ଜିଲ୍ଲା ଗୁଡ଼ିକରେ ଏବେ ବର୍ଷା ଜାରି ରହିବ। କିଛି କିଛି ଜାଗାରେ ଝିପିଝିପି ବର୍ଷା ହେଉଛି, କିଛି କିଛି ଜାଗାରେ ଟିକେ ବର୍ଷାର ତୀବ୍ରତା ବଢୁଛି। ଖାସ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଆସନ୍ତୁ ଆପଣଙ୍କୁ ଆମେ କହୁଛୁ ନିର୍ଦ୍ଦିଷ୍ଟ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯଦି ଦେଖିବା, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏ ଅଞ୍ଚଳରେ ବର୍ଷାର ସମ୍ଭାବନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଅନୁମାନ ଲଗେଇଛି। ଆପଣ ଦେଖିପାରୁଛନ୍ତି, ପୁରା ଯଦି ଦେଖିବେ ଓଡ଼ିଶାକୁ, ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ିକରେ ବର୍ଷାକୁ ନେଇକରି ସତର୍କ ସୂଚନା ଜାରି କରିଦିଆଯାଇଛି। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି ଯେ କୋରାପୁଟ, ରାୟଗଡ଼ା, ଗଜପତି, ନୟାଗଡ଼ ଏବଂ ଏଠି ଖୋର୍ଦ୍ଧା ଆଉ କଟକ ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ଟିକେ ଅଧିକା ରହିଛି। ଆଜିର କଥା ଟିକେ ଆମେ ଆଗକୁ ବଢିବା। ଆଜିଠାରୁ ଯଦି ଆମେ ଆଉ ଆଗକୁ ଟିକେ ବଢିବା, ତାହେଲେ ଆପଣ ଦେଖନ୍ତୁ, ଓଡ଼ିଶାରେ ଉପକୂଳବର୍ତ୍ତୀ ଏବଂ ପୁରା ଓଡ଼ିଶାକୁ ଯଦି ମଝିରୁ ଆପଣ ଦେଖିବେ, ଉପରକୁ ଛାଡ଼ିଦେଲେ ତଳକୁ ଆମେ ଦକ୍ଷିଣକୁ ଯେତେ ଯିବା, ଏ ସବୁ ଅଞ୍ଚଳ ଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ତା ସହିତ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ଇଏ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ରହୁଛି। ମୋଟାମୋଟି ଭାବରେ ଯେହେତୁ ମୌସୁମୀ ଉପକୂଳ ଦେଇ ପଶ୍ଚିମ ଓଡ଼ିଶା ଏବେ ପୁରା ଓଡ଼ିଶାରେ ସବୁ ଜାଗାକୁ, ସବୁ ଅଞ୍ଚଳକୁ ଛୁଇଁଗଲାଣି, କିଛି କିଛି ଜାଗା ଗୁଡ଼ିକରେ ବର୍ଷାର ପରିମାଣ ଏବେ ଧୀରେ ଧୀରେ ବଢୁଥିବା ଆମେ ଅନୁଭବ କରିପାରିବା। ଯଦିଓ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହବା କଥା ଓଡ଼ିଶାରେ ସେତିକି ବର୍ଷା ହେଇନି। ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। କଣ ଆଗକୁ ଏହାର ପରିମାଣ ବଢୁଛି କି, ସ୍ୱାଭାବିକ ହେଉଛି କି ନା ଏଲିନୋର ପ୍ରଭାବ ରହୁଛି, ଯାହାକୁ ନେଇକରି ପୂର୍ବରୁ ବଡ଼ ଚର୍ଚ୍ଚା ହେଇଛି ଯେ ଚଳିତ ବର୍ଷ କମ ବର୍ଷା ହେଇପାରେ, ନା ସେ ପ୍ରତିହତ ହେଇଯାଉଛି, ବର୍ଷା ହେଉଛି, ସେ ଗୋଟେ ବଡ଼ ପ୍ରଶ୍ନ ଏବଂ ସେ ବି ଏବେ ବି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। କିନ୍ତୁ ଯଦି ଆମେ ସେଠୁ ଆହୁରି ଆଗକୁ ବଢିବା, ଆପଣ ଦେଖନ୍ତୁ ଯେତେ ଯେତେ ଇଏ 26ରୁ 27 ତାରିଖ ଭିତରର ପ୍ରେଡିକ୍ସନ ଆମେ ଆପଣଙ୍କୁ ଦେଖାଉଛୁ, ପାଣିପାଗ ବିଭାଗ ତରଫରୁ ଯାହା ଜାରି କରାଯାଇଛି। ପୁଣି କନସେନ୍ଟ୍ରେଟେଡ ରେନଫଲ୍ ଯଦି ଆମେ ଦେଖିବା, ତାହେଲେ ଇଏ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ଗଜପତି ଏ ଅଞ୍ଚଳ ଗୁଡ଼ିକରେ ବର୍ଷା 26ରୁ 27 ତାରିଖ ମଧ୍ୟରେ ମଧ୍ୟ ଲାଗି ରହିବ। ଅନ୍ୟାନ୍ୟ ଜାଗାରେ ବି ହବ, କିନ୍ତୁ ପରିମାଣ ସେ ଜାଗା ଟିକେ ଅଧିକା ରହିବ। ଯଦି ଆମେ 27ରୁ 28 ତାରିଖକୁ ଯିବା, ତାହେଲେ ବି ପାଖାପାଖି ସେଇ ଅଞ୍ଚଳ, ଯୋଉ କଥା ମୁଁ କହିଲି ଯେ ଦକ୍ଷିଣ ଓଡ଼ିଶା ତା ସହିତ ଦକ୍ଷିଣ ପଶ୍ଚିମ ଓଡ଼ିଶା ମିଶେଇକିରି ଯଦି ଆମେ ଦେଖିବା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଅଞ୍ଚଳରେ ବର୍ଷାର ପରିମାଣ ଟିକେ ଅଧିକା ରହିବ ଅପେକ୍ଷାକୃତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା। ତ ୱାର୍ଣ୍ଣିଂ ଏଇ ଅଞ୍ଚଳକୁ ଜାରି କରାଯାଇଛି, ତାର ଅର୍ଥ ଏହା ନୁହେଁ ଯେ ଅନ୍ୟାନ୍ୟ ଜାଗାରେ ବର୍ଷା ହବନି। କିଛି କିଛି ଜାଗାରେ ଆଇସୋଲେଟେଡ ରେନଫଲ୍ ବି ହେଇପାରେ। ଯେହେତୁ ମୌସୁମୀ ଆସି ସାରିଛି, ଆମେ ଇଏ ଅନୁମାନ ଲଗେଇ ପାରିବା ଯେ ବିଭିନ୍ନ ଜାଗାରେ ବର୍ଷାର ପରିମାଣ ଏବେ ଧୀରେ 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 ବଢିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଡ଼ କଥା ହେଉଛି ଯେ ନିଅଣ୍ଟିଆ ରେନଫଲ୍ ହେଇଛି। ଯେତିକି ଆମେ ପୂର୍ବରୁ ଦେଖିଛେ ଏଇ ସମୟ ଭିତରେ ହୁଏ, ରଜ ଆଖପାଖର ସମୟରେ ମୌସୁମୀ ଛୁଇଁବା ସମୟରେ ବର୍ଷା ଲାଗି ରହେ, ସେତିକି ମାତ୍ରାରେ ବର୍ଷା ହେଇନି ଯଦିଓ, କିନ୍ତୁ ଆଗକୁ ଏ ପରିସ୍ଥିତିରେ ସୁଧାର ଆସୁଛି, ଅଧିକା ବର୍ଷା ହେଉଛି ନ ହେଉଛି ତାପରେ ନଜର ରହିବ ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ଆମେ ଆପଣଙ୍କୁ ସବିଶେଷ ଭାବରେ ସେ ସୂଚନା ଦେଇ ରଖିଲୁ ଦର୍ଶକ ବନ୍ଧୁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.